ରାଧେ କୃଷ୍ଣା, ଜୟ ମା ସମଲେଇ। ମୁଇଁ ବିଜୟିତା ଆପଣମାନଙ୍କୁ ନୂଆ ରେସିପିକେ ସ୍ୱାଗତ କରୁଛେଁ। ଏଟା ଆମେ କାକେର ରାଇ ବନାମା। କାକେର ରାଇ ବନାବାର୍ ଲାଗି ମୁଇଁ କାକେର ନେଇଛେଁ, ମେରସିଙ୍ଗା ପତର ନେଇଛେଁ, ସୁରସୋ ବଟା, ଧୂପ୍ ଚନା, ବଡ଼ି ଆଉ ମିର୍ଚା ଦୁଇଟା ନେଇଛେଁ। ଧୂପ୍ ଚନାକେ ମୁଇଁ ଏଟା ସକାଲୁ ପୁରା ବତରେଇ ଦେଇଥିଲି, 12 ବଜେ ବନାଲି ତ, ମାନେ ଲଞ୍ଚର ଲାଗି। ଆଉ ଏଟା ବଡ଼ି ଯେନ୍ ନେଇଥିଲି, ଏଟାକେ ଭାଜି ଦେଇଛେଁ, ଦେଖୁନ୍। ବଡ଼ିକେ ତେଲ୍ ସହିତ ଭାଜି ଦେବେ। ଆଉ ଏଟା କାକେର ନେଇଛେଁ ମୁଇଁ। କାକେରକେ କିନି ଏନ୍ତା ପହିଲା ଛଡ଼େଇ ଦେବେ ଆଉ ତାକେ ଏନ୍ତା ରେଗଡ଼ିବେ। ତାର ଯେନ୍ ଫାଲେ ଛଡ଼ାବେ ବେଲେ ଧୂପ୍ ଧୂପ୍ଟା ବାହାରିବା, ଦେଖିବେ ଫେପଲ୍ ବାଗିରଟା। ଆଉ ହେଟା କିନି ମାନେ ସେ ଯେନ୍ କାକେର ପିତା କରସି ତ ହେଟା ବାହାରି ଯାଏସି ବେଲେ ଆଉ କାକେର ପିତା ନାଇଁ ଲାଗେ। ଏଇଟା ଦେଖୁନ୍, ସେ ଧୂପ୍ ଧୂପ୍ଟା ବାହାରି ଯାଉଛେ। ଯେତେବେଲେ ବି କାକେର କାଟବେ, ଏନ୍ତା କରିକିରି କରବେ। ତାପରେ ଏଇଟା ମୁଇଁ ଛଡ଼େଇ ଦେମି ଛାଲି ମାନଙ୍କୁ କାକେରର। ଆଉ କାକେର ଛାଲି ଛଡ଼ାଲା ବେଲେ ଆପଣମାନଙ୍କୁ କହୁଛେଁ, ମୋର୍ ଭିଡ଼ିଓ ମାନଙ୍କୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଯଦି କିଏ ନୂଆ ଅଛନ୍, ଭିଡ଼ିଓ ଦେଖୁଛନ୍ ବେଲେ ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଆଉ ଏଇଟା ଆମେ ଛାଲିକେ ଛଡ଼େଇ ଦେମା। ମୁଇଁ ଇନୁ 3.5ଟା କାକେର ନେଇଥିଲି ବେଲେ ଫାଲେ ଅଗଲି ଯାଇଥିଲା ବେଲେ 3.5ଟା ହେଇଗଲା କହୁନ୍। ତାପରେ ଇନୁ ଆମେ କାକେରକେ ପୁରା ଏକଦମ ଛୋଟ ଛୋଟ କରି କାଟିଦେମା, ପୁରା ଛୋଟ ଛୋଟ ସାଇଜରେ। ଦେଖୁନ୍, ଏନ୍ତା କରିକିରି। ଆଉ ମୋର୍ନୁ ଯେତେ କାକେର ଥିଲା ସବୁକେ ମୁଇଁ କାଟି ଦଉଛେଁ। ଏନ୍ତା ଛୋଟ ଛୋଟ କରି କାଟିଦେମା କାକେରକେ। ଏଟା ଦେଖୁନ୍, ଆମର କାକେର କାଟି ହେଇକରି ରେଡ଼ି ହେଇଗଲାନ। ତାପରେ ମୁଇଁ ଇନୁ କାଣା କରିଛେଁ ନା, ପ୍ରେସର କୁକର୍ ନେଇଛେଁ ଆଉ ଯେନ୍ ଧୂପ୍ ଚନାକେ ବତରେଇଥିଲି ନା, ହେଟାକେ ଆଉ କାକେରକେ ଦୁଇଟାକେ ଏକା ସାଙ୍ଗେ ସିଝେଇ ଦେମି। ହଁ, ଆପଣମାନେ ଇନୁ ଟିକେ ବେଶୀ ମାନେ ଜହ ପାଏନ୍ ନାଇଁ ଦେବେ, କାକେରରୁ ବି ହେନ୍ତି ପାନି ବାହାରସି। ଆଉ ଏଟା ଦେଖୁନ୍, ସିଝିଗଲାନ, ପୁରା କେନକେନିଆ ହେଇକି ସିଝି ଯାଇଛେ ଆମର କାକେର। ଏବେ ଆମେ କଢ଼େଇରେ ତେଲ୍ ଗରମ କରିଦେମା, ସୁରସୋ ତେଲ୍। ମୁଇଁ ପ୍ରାୟ ରେସିପିରେ ମୋର୍ ସୁରସୋ ତେଲ୍ ହିଁ ନେସି। ଆଉ ଯେନ୍ କଞ୍ଚା ମିର୍ଚା ନେଇଥିଲି, ହେଟାକେ ଛୋଟ ଛୋଟ କରି କାଟି ଦେଇଛେ, ମଝିରୁ ପକେଇଦେଲି, ଆଉ ମେରସିଙ୍ଗା ପତର ବି ପକେଇଦେଲି। ଇଟା ଦେଖୁନ୍, ସୁରସୋ ବଟାଏ, ସୁରସୋ, ଲେସୁନ୍ ଆଉ ଜିରାକେ ବାଟିଛେଁ। ତାପରେ ଆମେ ଯେନ୍ କଞ୍ଚା ମିର୍ଚା, ମେରସିଙ୍ଗା ପତର ଆଉ ତେଲ୍ ଦେଇଥିଲା, ହେଥି ସୁରସୋ ବଟାକେ ଏଡ଼୍ କରିଦେମା। ଆଉ ଏଟାକେ ବନେଇ ଘାଏ ଭାଜ୍ମା। ଆଉ ବେଶୀ ଭାଜିଲେ ଏଇଟା ଭଲ୍ ଲାଗ୍ସି, ନହେଲେ କଞ୍ଚା କଞ୍ଚା ସୁରସୋର ଟେଷ୍ଟ ପଲେଇ ଆଏସି। ତାପରେ ମିର୍ଚା ଗୁଣ୍ଡ ଦେଇଦେମା, ଗରମ ମସଲା ଆଉ ହଳଦୀ ଗୁଣ୍ଡ ଦେଇଦେମା। ଆଉ ଏଟାକେ ଭଲସେ ଟିକେ ପାଏନ୍ ଦେଇଦେମା। ମୋର୍ ଲଟକି ଯାଉଥିଲା ତ ହେଥିଲାଗି ପାଏନ୍ ଟିକେ ଦେଇଦେଲି। ଆଉ ଏଥିରେ ଏଛେନ୍କା ଟିକେ ଭଲସେ ଟିକେ ଘାଣ୍ଟମା, ଭଲସେ ଯେନ୍ତା ଭାଜି ହେବା ଆଉ ମସଲାଟା ମିଶିଯିବା। ତାପରେ ଇନୁ ଆମେ ସ୍ୱାଦ ଅନୁସାରେ ନମକ ଦେଇଦେମା। ଏଟା ମୁଇଁ ଫୁଡ଼୍ କଲର୍ ଟିକେ ଦେଇ ଦେଇଛେଁ, କଲର୍ ଆସ୍ବା ବୋଲିକିରି। ଆଉ ଯେନ୍ କାକେର୍ ଆଉ ଚନାକେ ସିଝେଇଥିଲା, ହେଟାକେ ଏଡ଼୍ କରିଦେମା। ଆଉ ତାପରେ ସେ ବଡ଼ି ଯେନ୍ ଭାଜିଥିଲା, ହେଟାକେ ବି ଏଡ଼୍ କରିଦେମା। ଆଉ ସବୁକେ ଭଲ୍ ଭାବେ ଫୁଟେଇଦେମା ବନେଇକେ। ଆପଣମାନେ ଝୋଲ୍ ରଖବାର୍ ଲାଗି ଚାହିଁବେ ବୋଲେ ଝୋଲ୍ ରଖ୍ବେ, ଆଉ ମାନେ ଟିକେ ଶୁଖା କରବାର୍ ଲାଗି ଚାହିଁବେ ବୋଲେ ଶୁଖା କରବେ। ଆଉ ଫୁଟିଗଲା ପରେ ଦେଖୁନ୍, ଆମର୍ କାକେର୍ ରାଇ ଏନ୍ତା ଦିଶୁଛେ। ଆଉ ଏଟା ବହୁତ ଟେଷ୍ଟି ବି ଲାଗ୍ସି ଖରା ମାସେ। ଆପଣମାନେ ଘରେ ଟ୍ରାଏ କରବେ ଆଉ ମତେ କହେବେ କେନ୍ତା ବନଲା ଯେ।